ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
ରାଜଧାନୀରେ ଲଜ୍ଜା, ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଭୁବନେଶ୍ୱର ପଟିଆ ରେଳ ଷ୍ଟେସନରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ଚାଇଲ୍ଡ ଲାଇନ୍ ଓ ପୋଲିସ ଦ୍ୱାରା ଉଦ୍ଧାର। ଜିଆରପି ଥାନାରେ ଏତଲା ଦେଲେ ପରିବାର। ଓଡ଼ିଶା ଆସୁଛି ବିଜୁ ପଟ୍ଟନାୟକ ପ୍ରିୟ ଡାକୋଟା ବିମାନ। କୋଲକାତାରୁ ଆସିଲା ଚିତ୍ର। ତିନୋଟି ବଡ଼ କଣ୍ଟେନରରେ ଭାଗ ଭାଗ ହୋଇ ଆସୁଛି ଭୁବନେଶ୍ୱର। ସ୍ୱାଗତ ପାଇଁ ସବୁଠି ଉତ୍କଣ୍ଠା। ଆଲୋଚନା ପ୍ରସ୍ତାବ ନା ପରୋକ୍ଷରେ ଧମକ? ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କର ବୟାନକୁ ନେଇ ଅନ୍ତର୍ଜାତୀୟ ମହଲରେ ଚର୍ଚ୍ଚା। କହିଲେ, ଭଗବାନ ନ କରୁ ଆଉ ଏକ ଯୁଦ୍ଧ ହେଉ, ତାହେଲେ କ'ଣ ହେଲା ଜଣାଇବାକୁ କେହି ନଥିବେ। ବଲାଙ୍ଗୀର ଜିଲ୍ଲାପାଳ ଓ କଣ୍ଟାବାଞ୍ଜି ବିଧାୟକଙ୍କ ମଧ୍ୟରେ ବିବାଦ ଥମୁନି। ଓଏସ୍ ଅଧିକାରୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ କଳା ବ୍ୟାଚ୍ ପିନ୍ଧି କରୁଛନ୍ତି ପ୍ରତିବାଦ। ସେପଟେ ଆଜି ସମର୍ଥକଙ୍କ ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବେ ସାଲୁଜା। ସମ୍ପତ୍ତି ଦେଖି ଆଖି ଟେରା। ରେଳବାଇର ପୂର୍ବତନ ଅଫିସର ପ୍ରମୋଦ ଜେନାଙ୍କ ଘରେ ସିବିଆଇ ରେଡ୍। ମିଳିଲା 1 କୋଟି 57 ଲକ୍ଷ ନଗଦ ଟଙ୍କା। 17 କିଲୋଗ୍ରାମ ସୁନା ଓ ଗହଣା ଜବତ। ବ୍ୟାଙ୍କ ଆଉ ପୋଷ୍ଟ ଅଫିସରେ ଅଛି 2 କୋଟି 50 ଲକ୍ଷ ଟଙ୍କା। ସାବଧାନ, ଘରେ ରଖନ୍ତୁ ନାହିଁ ଅଧିକ ନଗଦ ଟଙ୍କା। ଅଧିକ ରଖିଲେ ବଢ଼ିପାରେ ସମସ୍ୟା। ଘରେ ଆୟକର ବିଭାଗ କରିପାରେ ରେଡ୍। ଜବତ ହୋଇଥିବା ଟଙ୍କା ସମ୍ପର୍କରେ ଦେବାକୁ ହେବ ତଥ୍ୟ। ନଗଦ କାରବାର ସମୟରେ ନିୟମ ଜାଣିବା ଜରୁରୀ। ବିଜେପିର କ୍ଲିୟର ସିଗ୍ନାଲ, ହେବନି ଆଗୁଆ ନିର୍ବାଚନ। ଏ ବର୍ଷ 9ଟି ରାଜ୍ୟ ଜିତିବାକୁ କାର୍ଯ୍ୟକାରିଣୀରେ ଆହ୍ୱାନ। ଆଉ ବର୍ଷେ ପାଇଁ ରାଷ୍ଟ୍ରୀୟ ସଭାପତି ରହିବେ ନଡ୍ଡା, ରାଜ୍ୟରେ ରହିବେ ସମୀର। ବିଜେଡି କହିଲା, ଭୋଟ ପାଇଁ ବଦଳିପାରେ କେନ୍ଦ୍ରର ମତିଗତି। କଂଗ୍ରେସ କହିଲା, ପ୍ରସ୍ତୁତ ଅଛି।